ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ରାସନ୍ କାର୍ଡକୁ ନେଇ ଆସିଯାଇଛି ଏକ ବଡ଼ ଖବର। ହଁ ବନ୍ଧୁଗଣ, ରାଜ୍ୟରେ ବର୍ତ୍ତମାନ ନୂଆ ରାସନ୍ କାର୍ଡକୁ ନେଇ ବେଶ ଚର୍ଚ୍ଚା। ରାଜ୍ୟର ଗରିବ ତଥା ସାଧାରଣ ଜନତାଙ୍କ ହିତ ପାଇଁ ଅନେକ ଖାଉଟି ଯୋଜନାମାନ ପରିଚାଳିତ କରିଛନ୍ତି ସରକାର। ସେଥିମଧ୍ୟରୁ ରାସନ୍ କାର୍ଡ ହେଉଛି ସରକାରଙ୍କ ଖାଉଟି ଯୋଜନାର ଏକ ବଡ଼ ଅଂଶବିଶେଷ, ଯାହା ଜନସାଧାରଣଙ୍କ ପାଇଁ ବର୍ତ୍ତମାନ ଏକ ଅତ୍ୟନ୍ତ ଆବଶ୍ୟକ ଯୋଜନା ହୋଇସାରିଛି। ଆପଣମାନେ ଜାଣିଥିବେ, ରାଜ୍ୟରେ ଗତ ମାସରୁ ରାସନ୍ କାର୍ଡ ସମ୍ବନ୍ଧୀୟ KYC update, ରାସନ୍ କାର୍ଡ ଲୋକସଂଖ୍ୟା ଯାଞ୍ଚ ଏବଂ ଏହାର ଅପବ୍ୟବହାର, ଅର୍ଥାତ୍ ଧନିକ ଶ୍ରେଣୀ ଅଯୋଗ୍ୟ ହୋଇ ମଧ୍ୟ ରାସନ୍ କାର୍ଡ଼ର ଭାଗ ହାତେଇଥିଲେ। ଏହିପରି ରାସନ୍ କାର୍ଡ଼ର ଅନେକ ଯାଞ୍ଚ ପାଇଁ ତାହା ତର୍ଜମା କାର୍ଯ୍ୟ ଚଳାଇଥିଲେ ସରକାର। ବର୍ତ୍ତମାନ ଏହି KYC update ସହ ନୂତନ ରାସନ୍ କାର୍ଡକୁ ନେଇ ସରକାର ଏକ ବଡ଼ ଖବର ଦେଇଛନ୍ତି। ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଏହିପରି ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍, ଏବଂ ଲାଇକ୍ ସେୟାର କରିବା ଭୁଲିବେନି। ତେବେ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରାସନ୍ କାର୍ଡକୁ ନେଇ ଅନେକ ଦ୍ୱନ୍ଦ୍ୱ ଦୂର କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ କାହାର ବି କଟିବନି ରାସନ୍ କାର୍ଡ। ଗାଁମାନଙ୍କରେ ମାସକୁ 10,000 ଆଉ ସହରରେ ମାସକୁ 15,000 ଟଙ୍କା ଆୟ କରୁଥିଲେ ରାସନ୍ କାର୍ଡ କଟିଯିବ ବୋଲି ଯେଉଁ ଚର୍ଚ୍ଚା ହେଉଛି, ସେମିତି କିଛି ବି ହେବନି ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଏହି ସମୟରେ ବିଜେଡି ବିଧାୟକମାନେ କହିଥିଲେ, ରାଜ୍ୟରେ ଜଣେ ଶ୍ରମିକ ଦିନକୁ 500 ଟଙ୍କାରୁ ଅଧିକ ରୋଜଗାର କରୁଛି। ଏମିତି ହେଲେ ଜଣେ ଶ୍ରମିକର ମାସିକ ମଜୁରୀ ହିସାବ କଲେ ତାର ସବୁ ରାସନ କଟିଯିବ, ଯାହାକୁ ସ୍ପଷ୍ଟ କରିଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଥିଲେ, ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ଆମେ କାହାର ରାସନ କାଟିବୁନି। 10,000 ଓ 15,000 ମାସିକ ଆୟ କଥା କେନ୍ଦ୍ର ଗାଇଡ଼ଲାଇନରେ ଅଛି, ହେଲେ କାହାର ମଧ୍ୟ ରାସନ୍ କାର୍ଡ଼ କଟିବନି ବୋଲି ମନ୍ତ୍ରୀ ସ୍ପଷ୍ଟ କରିଥିଲେ। କୌଣସି ଗରିବ ଲୋକର ରାସନ୍ କାର୍ଡ଼ କଟିବ ନାହିଁ। ମାସିକ ଆୟ 15,000 ଟଙ୍କା ନିୟମ ମଧ୍ୟ ଲାଗୁ ହେବ ନାହିଁ। କେବଳ ସରକାରୀ ଚାକିରିଆ ତଥା ଆୟକର ଦେଉଥିବା ଲୋକଙ୍କର ରାସନ୍ କାର୍ଡ଼ କଟିବ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, eKYC ଯାଞ୍ଚ କାରଣରୁ ବହୁତ ଚୋର ଧରାପଡ଼ିଲା। ବର୍ତ୍ତମାନ 20 ମାର୍ଚ୍ଚ ସୁଦ୍ଧା 3,01,92,327 ଜଣ ସଫଳ ଭାବେ eKYC କରିସାରିଛନ୍ତି। ରାଜ୍ୟ ବାହାରେ କାମ କରୁଥିବା 1,39,493 ଜଣ eKYC ଯାଞ୍ଚ ସାରିଛନ୍ତି। 4,31,846 ଜଣ ମୃତ ବା ଭୂତ ହିତାଧିକାରୀଙ୍କୁ କଟାଯାଇଛି। 24 ତାରିଖ ସୁଦ୍ଧା ଏହି ଭୂତ ହିତାଧିକାରୀଙ୍କ ନାଁରେ ଚାଉଳ ଉଠାଯାଉଥିଲା। 91,280 ଅଯୋଗ୍ୟ ହିତାଧିକାରୀ ବିଜେଡି ଦଳର ଲୋକ ବୋଲି କହିଲେ ଶ୍ରୀମନ୍ତ୍ରୀ। ଏହାସହ 24 ମାର୍ଚ୍ଚ 2025 ସୁଦ୍ଧା ମୋଟ 5,23,126 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ରୁ ବାଦ୍ ଦିଆଯାଇଥିବା କଥା କହିଛନ୍ତି ମନ୍ତ୍ରୀ। ଇଣ୍ଟରନେଟ୍ ନଥିବା 341 ଦୁର୍ଗମ ଜାଗାରେ କ୍ୟାମ୍ପ କରି eKYC କରାଯାଇଛି। 1 ମାର୍ଚ୍ଚରୁ ନୂଆ ରାସନ୍ କାର୍ଡ଼ ପାଇଁ ୱେବସାଇଟ୍ ଖୋଲିଛି। ବର୍ତ୍ତମାନ ସୁଦ୍ଧା 6,85,021 ଜଣ ଆବେଦନ କରିଛନ୍ତି ନୂତନ ରାସନ୍ କାର୍ଡ଼। ଓଜନ ମାପ ଯନ୍ତ୍ରରେ ଠକୁଥିବା 133 ଜଣ ଖିଲାପକାରୀ ବ୍ୟବସାୟୀଙ୍କଠାରୁ 1,63,500 ଟଙ୍କା ଜରିମାନା ଆଦାୟ କରାଯାଇଛି। ଆଉ 25 ଜଣଙ୍କୁ ନୋଟିସ୍ କରାଯାଇଛି। ଅନେକ 70,000 ଟଙ୍କା ପାଉଥିବା ଶିକ୍ଷକମାନେ ମଧ୍ୟ ରାସନ୍ କାର୍ଡ଼ ରଖିଥିଲେ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଖୁବ୍ ଶୀଘ୍ର ନୂତନ ରାସନ୍ କାର୍ଡ଼ ବଣ୍ଟନ କରାଯିବ ବୋଲି ମନ୍ତ୍ରୀ ସଂକେତ କରିଛନ୍ତି। ଏହାସହ ଯୋଗାଣ ମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ଧାନ ବିକ୍ରି ପ୍ରକ୍ରିୟାକୁ ସରଳ କରିଛନ୍ତି। ପ୍ରତି ଜିଲ୍ଲାର ଦାୟିତ୍ୱରେ ଜଣେ ମନ୍ତ୍ରୀଙ୍କୁ ଦେଇଛନ୍ତି ସରକାର। ପ୍ରତି ମଣ୍ଡିରେ ଜଣେ ଲେଖାଏଁ ନୋଡାଲ ଅଫିସର ଏବଂ 4ରୁ 5ଟି ମଣ୍ଡି ପାଇଁ ସୁପରଭାଇଜର ନିଯୁକ୍ତି କରାଯାଇଛି। ଅନିୟମିତତା ବା ଦୁର୍ନୀତିରେ ଲିପ୍ତ ଥିବା 61 ଜଣ ସମବାୟ ଅଫିସରଙ୍କ ଉପରେ ଆକ୍ସନ୍ ନେଇଛନ୍ତି ସରକାର। ଏହାସହ 2 ଜଣ ଖାଦ୍ୟ ଯୋଗାଣ ଅଫିସରଙ୍କୁ ମଧ୍ୟ ନିଲମ୍ବନ କରିଛି ବିଭାଗ। ମିଲରମାନଙ୍କୁ ମଧ୍ୟ ଧାନ କିଣାରେ ସ୍ୱଚ୍ଛତା ରଖିବା ପାଇଁ ସତର୍କ କରାଯାଇଛି। ଏହା ଥିଲା ଫ୍ରେଣ୍ଡସ୍, ରାସନ୍ କାର୍ଡ଼ ସମ୍ବନ୍ଧିତ କିଛି ଆବଶ୍ୟକ ସୂଚନା, ଯାହା ରାଜ୍ୟ ସରକାରଙ୍କ ଦ୍ୱାରା ଜାରି। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ବନ୍ଧୁଗଣ, ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ।